ନମସ୍କାର ଫ୍ରେଣ୍ଡସ୍, ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ଆଉ ମୁଁ ଏଇଠି ଦେଖିପାରୁଥିବେ, ଟିକେ ହେୟାର ୱାଶ୍ କରିକି ପଳେଇ ଆସିଛି, କାହିଁକିନା ମୁଁ ଆଜି ଯାଉଛି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ମନ୍ଦିର। ତ ଭାବିଲି ଆପଣମାନଙ୍କ ସହିତ ବି ଏ ମେମୋରିଟା ସେୟାର କରିବି। ତ ଚାଲନ୍ତୁ, ଆଜି ମନ୍ଦିର ଦର୍ଶନ କରିବା। ଆଉ ବାହାଘର ପରେ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ମନ୍ଦିର, ଆଉ ଏକଲା ଯାଉଛି, ରଞ୍ଜନ ତ ନାହାନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ବି ଦର୍ଶନ କରାଇବି। ମୁଁ ରେଡ଼ି ହେଇଗଲିଣି, ଏଇଠି ଦେଖନ୍ତୁ। ତ ରେଡ଼ି ହେଇଗଲା ପରେ ମୁଁ ଆଜି ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି, ଯେହେତୁ ମନ୍ଦିର ଯାଉଛି ଫାର୍ଷ୍ଟ ଟାଇମ୍। ତ ମୋ ଡ୍ରେସ୍ଟା କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦର୍ଶନ କରିବି ଆଉ ମନ୍ଦିର ମୁଁ ବି ଦର୍ଶନ କରିବି। ତ ଏବେ ବାହାରୁଛି। ତ ଫ୍ରେଣ୍ଡସ୍, କ୍ୟାବ୍ ମୁଁ ବୁକ୍ କରିଥିଲି ଆଉ ମୁଁ ତ ଏକଲା ଯାଉଛି। ତ ଚାଲନ୍ତୁ, ମୁଁ ଡାଇରେକ୍ଟ ଆପଣମାନଙ୍କୁ ଦର୍ଶନ କରିବି ମନ୍ଦିର ପହଞ୍ଚିଲା ପରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆସିକି ମୁଁ ଜଗନ୍ନାଥଙ୍କ ମନ୍ଦିରରେ ପହଞ୍ଚିଗଲିଣି। ଆଉ ମୁଁ ଆସିଥିଲି ରଥଯାତ୍ରା ଟାଇମ୍ରେ, ତ ମୁଁ ଭିଡ଼ିଓଟା ଟିକେ ଲେଟ୍ରେ ପୋଷ୍ଟ କରୁଛି। ତ ଜଗନ୍ନାଥଙ୍କ ଦର୍ଶନ କରିବା ଆଉ ମୁଁ ମନ୍ଦିର ଆସିଛି, ଏବେ ରଥ ବି ଟିକେ ଦେଖିବି। ତ ବହୁତ ହି ବଢ଼ିଆ ଲାଗେ। ଆଉ ମୋତେ ତ ରଥଯାତ୍ରା, ମୁଁ ତ କଟକରେ ଥିଲାବେଳେ ସବୁ ଅକେଜନ୍ରେ ମୁଁ ସବୁ ମନ୍ଦିର ଯାଏ ଆଉ ସବୁ ପର୍ବପର୍ବାଣୀ ଦେଖିବାକୁ ଯାଏ ଆମ କଟକରେ। ତ ଫାର୍ଷ୍ଟ ଟାଇମ୍ ଆସିଛି ଭୁବନେଶ୍ୱରରେ। ଆଉ ଭୁବନେଶ୍ୱରରେ ଦେଖିପାରୁଥିବେ, ବହୁତ ସୁନ୍ଦର ମନ୍ଦିର ହେଇଛି। ଆଉ ଏଇଠି ଦେଖିପାରୁଥିବେ, କେତେ ଲୋକ ବି ଭିଡ଼ ବହୁତ ହେଇଛନ୍ତି, ତିନି ରଥ ବି ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ, ଆଜି ମନ୍ଦିର ଦର୍ଶନ କରିବା ଆଉ ରଥକୁ ବି ଦେଖିବା। ବହୁତ ହି ବଢ଼ିଆ ମୋତେ ଲାଗିଲା। ଆଉ ରଞ୍ଜନ ନାହାନ୍ତି, ତ ମୁଁ ଏକଲା ଆସିଛି, ଟିକେ ମୋ ମନ ଦୁଃଖ ବି ଅଛି। ତ ସିଏ ଥିଲେ ଆମେ ଦୁଇ ଜଣ ଆସିଥାନ୍ତୁ, ବହୁତ ହି ବଢ଼ିଆ ଲାଗିଥାନ୍ତା। ଫାର୍ଷ୍ଟ ଟାଇମ୍ ମୁଁ ଆସିଲି, ବଟ୍ ଏକଲା ଆସିବାକୁ ପଡ଼ିଲା। ଆଉ ତାଙ୍କୁ ବି ବହୁତ ମିସ୍ କରୁଛି। ଆଉ ଚାଲନ୍ତୁ, ଠାକୁରଙ୍କ ଦର୍ଶନ କରିବା ଆଉ କେମିତି ଦେଖାଯାଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ତିନି ରଥ ପୁରା ରଖା ହେଇଛନ୍ତି। ଆଉ ରଥକୁ ମୁଁ ଟିକେ ଯାଇକି ଛୁଇଁକି ଟିକେ ମୁଣ୍ଡିଆ ମାରିକି ଆସିଲି। ଆଉ ଏବେ ମନ୍ଦିର ଭିତରକୁ ଯିବି। ମନ୍ଦିରରେ ବି ବହୁତ ଭିଡ଼ ଅଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ଦର୍ଶନ କରିବା ଠାକୁରଙ୍କର। ଆଉ ବହୁତ ହି ବଢ଼ିଆ ଲାଗୁଛି ମୋତେ। ତ ଏଇଠି ଦେଖନ୍ତୁ, ଠାକୁରଙ୍କ ଦର୍ଶନ କରିବା ପାଇଁ ମୁଁ ଆସିଗଲିଣି। କେତେ ଲୋକ ଆସିଛନ୍ତି ଆଉ ବହୁତ ଭିଡ଼ ହେଇଛି। ତ ଏଇଟା ଆକ୍ଚୁଆଲି ଭୁବନେଶ୍ୱର ଶିଖରଚଣ୍ଡୀ ପାଖରେ ଜଗନ୍ନାଥ ମନ୍ଦିର ମୁଁ ଯାଇଥିଲି। ତ ଚାଲନ୍ତୁ, ପାଖରୁ ମୁଁ ଆପଣମାନଙ୍କୁ ଠାକୁରଙ୍କ ଦର୍ଶନ କରାଉଛି। ଆଉ ମନ୍ଦିରର ଭ୍ୟୁ ଦେଖୁଥିବେ, କେତେ ସୁନ୍ଦର ହେଇଛି ଇଣ୍ଟେରିୟର, ବହୁତ ବଢ଼ିଆ ଲାଗିଲା ମୋତେ। ତ ଚାଲନ୍ତୁ, ଆଗକୁ ଯିବା। ଆଉ ମୁଁ ବି ଲାଇନ୍ରେ ଅଛି, ତ ଲାଇନ୍ରେ ଆଗକୁ ଯିବି ଧୀରେ ଧୀରେ। ତ ଗଲା ପରେ ଆପଣମାନଙ୍କୁ ଠାକୁରଙ୍କ ଦର୍ଶନ କରାଇବି। ତ ଏଇଠି ଦେଖନ୍ତୁ, ଠାକୁର ପୁରା ବଢ଼ିଆରେ ଦେଖାଗଲେ ଆଉ ବହୁତ ବଢ଼ିଆରେ ଦର୍ଶନ ହେଇଯାଉଛି। ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ବହୁତ ଲୋକ ଆସିଛନ୍ତି ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି ତିନି ଠାକୁର। ଆପଣମାନେ ତ ନିଶ୍ଚିତ ଭାବରେ ଦେଖିକି ଭିଡ଼ିଓରୁ ଜାଣିପାରୁଥିବେ। ତ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଫାର୍ଷ୍ଟ ଟାଇମ୍ ବାହାଘର ପରେ ମୁଁ ଆସିଥିଲି ମନ୍ଦିର, ତ ମୋର ବଢ଼ିଆରେ ଦର୍ଶନ ହେଇଗଲା ଠାକୁରଙ୍କର। ଆଉ ଟିକେ ମନ୍ଦିରରେ ବି ଟିକେ ବସିଲି, ଭଲ ଲାଗିଲା ବହୁତ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ଲୋକ ହେଇଛନ୍ତି। ଆଉ ମୋର ତ ଦର୍ଶନ ବହୁତ ହି ବଢ଼ିଆରେ ହେଇଗଲା। ତ ଏବେ ମୁଁ ବାହାରିବି ଆଉ ଆପଣମାନଙ୍କୁ ଦେଖେଇବି। ଏପଟେ ମେଳା ବି ପଡ଼ିଛି। ତ ଠାକୁର ଦର୍ଶନ ହେଇଗଲା, ମୁଁ ଟିକେ ରଥ ପାଖରେ ଯାଇକି ସେପଟେ ମେଳାକୁ ଯିବି। ଆଉ ଭଜନ ସମାରୋହ ବି ହେଉଛି। ତ ଏଇଠି ଦେଖନ୍ତୁ, ତିନି ରଥ ପୁରା ରହିଛନ୍ତି ଆଉ କେତେ ଲୋକ ଆସିଗଲେଣି, ବହୁତ ଭିଡ଼ ହେଇଗଲାଣି। ଆଉ ସବୁଦିନ ଭିଡ଼ ଏଇଠି ହୁଏ, ମୁଁ ସବୁଦିନ ଅଫିସ୍ ଗଲାବେଳେ ଦେଖେ। ତ ଏବେ ମୁଁ ବାହାରୁଛି ଆଉ ମେଳାକୁ ଯିବି। ମେଳାରେ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ସବୁ ପଡ଼ିଛି। ଆଉ ଚାଲନ୍ତୁ ଯିବା, ମେଳା ବୁଲିବା। ଜଗନ୍ନାଥ ମନ୍ଦିର ପାଖରେ ବଢ଼ିଆ ସୁନ୍ଦର ଗୋଟେ ମେଳା ପଡ଼ିଛି। ତ ଏଇଠି ଦେଖନ୍ତୁ, ବହୁତ ଲୋକ ଅଛନ୍ତି। ତ ମୁଁ ଟିକେ ଟିକେ ସବୁଆଡ଼େ ଟିକେ ଭିଡ଼ିଓସ୍ ବୁଲେଇ ଦେଇଥିଲି। ତ ମୁଁ ମେଳାରେ ଆସିକି ପହଞ୍ଚିଗଲିଣି। ଦେଖିପାରୁଥିବେ, ମେଳାରେ ବି ମାନେ ଠାକୁର ଦର୍ଶନ ପାଇଁ ଯେତିକି ଲୋକ, ମେଳାରେ ବି ସେତିକି ଲୋକ। ତ ବହୁତ ହି ବଢ଼ିଆ ଦେଖାଯାଉଛି ଆଉ ସବୁ ଜିନିଷ ମେଳାରେ ପଡ଼ିଛି। ତ ଚାଲନ୍ତୁ, ଟିକେ ମେଳା ବୁଲି ଦେଇ ଆସିବା ଆଉ କ'ଣ କ'ଣ ହେଇଛି, କ'ଣ କ'ଣ ପଡ଼ିଛି, ଖାଇବା ଜିନିଷ କ'ଣ ହେଇଛି ଦେଖିବା। ଆଉ ମୁଁ କିଛି କିଣିବି ଆଉ କିଛି ଖାଇକି ଯିବି। ତ ଚାଲନ୍ତୁ ଯିବା।